ଓଡିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ସମଗ୍ର ରାଜ୍ୟରେ ଦରଦାମ ଆକାଶ ଛୁଆଁ ବୃଦ୍ଧି ପାଇବାରେ ଲାଗିଛି। ବାର୍ଦ୍ଧକ୍ୟ ଅବସ୍ଥାରେ ଅନେକ ବୃଦ୍ଧ ବୃଦ୍ଧା ଦରଦାମ ବୃଦ୍ଧିକୁ ନେଇ ବହୁ କଷ୍ଟ, ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ମାସିକ ଭତ୍ତା ଟଙ୍କାରେ ବୃଦ୍ଧ ବୃଦ୍ଧା ଚଳିବା ମୁସ୍କିଲ ହୋଇପଡ଼ିଛି। ନିର୍ବାଚନ ପୂର୍ବରୁ ସରକାର ଭତ୍ତା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ତାହା ପୂରଣ କଲେ ନାହିଁ। ଏହି ପରିପ୍ରେକ୍ଷୀରେ ଓଡିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଜଗତସିଂହପୁର ଶାଖା ପକ୍ଷରୁ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ କଳାକାରମାନଙ୍କର ଭତ୍ତା ବୃଦ୍ଧି କରିବାକୁ ଦାବି କରି ଶତାଧିକ କଳାକାର ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ସଭାପତି ସବିତା ମହାପାତ୍ର, ଉପସଭାପତି ଛବିନ୍ଦ୍ର ସ୍ୱାଇଁ, ସମ୍ପାଦକ ନାରାୟଣ ପ୍ରସାଦ ସାହୁ, ନଳିନୀ ପ୍ରଭା ସିଂ ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେଉଁମାନେ ସବୁ ଆମେ ଭତ୍ତା ପାଉଛୁ, ସେମାନଙ୍କର ଭତ୍ତା ଟିକେ ବଢ଼େଇବା ପାଇଁ।
କେତେ ପାଉଛନ୍ତି, କେତେ ହେଲେ ଚଳିବ?
ଆମେ ତ କଳାକାର 2000 ପାଉଛୁ, ଆଉ 1200 ବି ପାଉଛନ୍ତି ଦିବ୍ୟାଙ୍ଗମାନେ, ବିଧବାମାନେ 1000 ପାଉଛନ୍ତି। ତାକୁ ବଢ଼େଇବା ପାଇଁ ଆମେ କରୁଛୁ ଆଉ ଦାବି ଆଜି ଦେଇଛୁ ସାର୍। ମୋ ନାଁ ହେଲା ସବିତା କୁମାରୀ ମହାପାତ୍ର।
ଆଜି ଯେଉଁ ଦାବି, କ'ଣ ଦାବି ଦେବା ପତ୍ର ଦେବାକୁ ହେଇଥିଲା, କ'ଣ ଦାବି ଅଛି?
ଦାବିଟା ହେଲା କ'ଣ, ଏଇ ଯେତେବେଳେ ସରକାର ଯେତେବେଳେ ଇଲେକ୍ସନ୍ ପ୍ରଚାର କରୁଥିଲେ, କହିଥିଲେ ଆମେ 3000, 3500 ଟଙ୍କା ଦେବୁ। କିନ୍ତୁ ଏବେ ଯେଉଁ ଯେତିକି ଆମକୁ ଭତ୍ତା ମିଳୁଛି, ସେତିକିରେ ଯେଉଁ ଆକାଶ ଛୁଆଁ ରେଟ୍ ହେଲାଣି, ଆମେ ସେଥିରେ ଚଳିପାରୁନୁ। ତେଣୁ ଆସିଥିଲୁ ଆଜି ଦାବିପତ୍ର ଦେବା ପାଇଁ ଯେ ଆମ କଥା ଟିକେ ବିଚାର କରନ୍ତୁ ଆମକୁ ଟିକେ।
କାହାକୁ ଦାବିପତ୍ର ପ୍ରଦାନ କଲେ?
କଲେକ୍ଟର ନଥିଲେ, ଆମେ ଏଡିଏମ୍ ସାର୍ଙ୍କୁ ଦେଇକି ଆସିଲୁ।
କ'ଣ ପ୍ରତିଶ୍ରୁତି ମିଳିଲା କ'ଣ?
ସେ କହିଲେ ଆମେ ପଠେଇଦେବୁ, ଗଭର୍ଣ୍ଣମେଣ୍ଟକୁ ପଠେଇଦେବୁ, ଆମେ କିଛି କରିବୁ ଆପଣଙ୍କ ପାଇଁ।
କ'ଣ
ମୁଁ ଆମର ଯେଉଁ ଓଡ଼ିଶା ରାଜ୍ୟ ଭତ୍ତା ସଂଘର୍ଷ ଭତ୍ତା ପ୍ରଦାନ ସଂଘର୍ଷ ସମିତି କରାହେଇଛି, ଜଗତସିଂହପୁର ଶାଖାର ମୁଁ ହେଉଛି ସାଧାରଣ ସମ୍ପାଦକ।
କ'ଣ ଦାବି ନେଇ ଆଜି ଆସିଥିଲେ?
ଦାବି ହେଉଛି ଆମର କଳାକାର ଭତ୍ତା ବୃଦ୍ଧି କରିବା ପାଇଁ ଆମେ ସରକାର ଉପରେ ଦାବି କରୁଛୁ। କାହିଁକିନା କଳାକାର ଭତ୍ତା ବର୍ତ୍ତମାନ ମାତ୍ର 200 2000 ଟଙ୍କା ଦିଆଯାଉଛି। ବର୍ତ୍ତମାନ ଏ ଯେଉଁ ଦରଦାମ ବୃଦ୍ଧି ହେଉଛି, କଳାକାର ଜଣେ ଏଥିରେ ଚଳିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛୁ। ତେଣୁ ସରକାର ସମସ୍ତ ଭତ୍ତା ବଢ଼େଇଲେ, କିନ୍ତୁ କଳାକାର ଭତ୍ତା ଏପର୍ଯ୍ୟନ୍ତ କିଛି ବଢ଼େଇବାର ମସୁଧା କରିନାହାନ୍ତି। ତେଣୁ ଇଏ ଭତ୍ତା ବଢ଼ିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଆଜି କଲେକ୍ଟର ଆସି ନଥିଲେ, ଆମେ ଏଡିଏମ୍ ସାର୍ଙ୍କୁ ଦେଇକରି ଆସିଛୁ, ଦାବି ଦେଇକରି ଆସିଛୁ।
ଦାବି ପୂରଣ ହେବ ବୋଲି ଭାବୁଛନ୍ତି?
ହଁ, ଆମେ ଆଶା କରୁଛୁ ଦେବ, ପୂରଣ ହେବ, ନିଶ୍ଚିତ ଭାବରେ ହେବ। ଆଉ ସାର୍ଙ୍କୁ ଅନୁରୋଧ କରୁଛୁ ସେ ସରକାରଙ୍କୁ ଏଇଟାକୁ ପଠେଇବେ, ଆମ ଦାବିଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଲେ ଆମ ଦାବି ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆମେ ଆଶା କରୁଛୁ।